ପୁଣି ଏକ ଲଘୁଚାପର ପୂର୍ବାନୁମାନ। ଅବପାତ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ସେପଟେ 15ରୁ 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। 15 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 19 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଆଉ ଏକ ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ ବୋଲି କୁହାଯାଉଛି। 15 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 19 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଅବପାତ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ପୁଣି ଏକ ଲଘୁଚାପର ପୂର୍ବାନୁମାନ। ଅବପାତ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ସେପଟେ 15ରୁ 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। 15 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 19 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ଏନେଇ କ'ଣ କହୁଛି, ସେ ନେଇ ଅପଡେଟ୍ ଦେବାକୁ ମୌସୁମୀ ମହାନ୍ତି ଆମ ସହିତ ଅଛନ୍ତି। ମୌସୁମୀ, ଆଉ ଏକ ଲଘୁଚାପ ସୃଷ୍ଟି ହେବା କଥା କୁହାଯାଉଛି, ତ ଏନେଇ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରିଛି?
ଦେଖନ୍ତୁ, ଗୋଟିଏ ଲଘୁଚାପ ଦୁର୍ବଳ ହେଲା ବେଳକୁ ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ ଆସିବା ପାଇଁ ପ୍ରସ୍ତୁତ ହେଲାଣି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଆଗାମୀ 15ରୁ 19 ତାରିଖ ଭିତରେ ବଙ୍ଗୋପସାଗର ଗୋଟେ ସିଷ୍ଟମ ଡେଭଲପ ହେବାକୁ ଯାଉଛି। ପ୍ରଥମେ ଘୂର୍ଣ୍ଣିବଳୟ, ତାପରେ ଏହା ଘନୀଭୂତ ହେଇ ଲଘୁଚାପର ରୂପ ନେବ। ଏହା ଭଲ ବର୍ଷା ପୁନର୍ବାର କରିବ ବୋଲି ଆଶା ବାନ୍ଧିଛନ୍ତି ବା ସୂଚନା ମିଳିଛି। ଦେଖନ୍ତୁ, ଏଇ ଯୋଉ ଲଘୁଚାପଟି ବଙ୍ଗୋପସାଗରରେ ଆସିଥିଲା, ତା 1ରୁ 5 ତାରିଖ ଧରି ପ୍ରବଳ ବର୍ଷା କରେଇଲା। ରାଜ୍ୟରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ବର୍ଷା ଭଲ ହେଇନାହିଁ। ଏମିତି ବର୍ଷା ହେଲା ଯେ ସ୍ୱାଭାବିକ ଠାରୁ 4% ଅଧିକ ବର୍ଷା ରାଜ୍ୟରେ ହେଇଗଲା। ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା, 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଲା, କିନ୍ତୁ 6ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ସ୍ଥିତି ରହିଛି। କିନ୍ତୁ ଗୋଟେ ବଡ଼ ବର୍ଷା ଏଇ ଲଘୁଚାପ କରେଇଲା ଓ ମୌସୁମୀକୁ ସକ୍ରିୟ କରେଇଲା ରାଜ୍ୟରେ। ଏବେ ଏଇ ଲଘୁଚାପ ପ୍ରଭାବ ଶୂନ୍ୟ ହେଲା ବେଳକୁ ଆଉ ଗୋଟେ ଲଘୁଚାପ 15ରୁ 19 ତାରିଖ ଭିତରେ ବଙ୍ଗୋପସାଗରରେ ଆସିବ, ଯାହାକି ପୁନର୍ବାର ଭଲ ବର୍ଷା କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଯେଉଁ ଅବପାତଟି ରହିଛି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଝାଡ଼ଖଣ୍ଡ ଉପରେ, ତା ଧୀରେ ଧୀରେ ଓଡ଼ିଶାରୁ ଝାଡ଼ଖଣ୍ଡ ମୁହାଁ ହେଉଛି। ସେଥିପାଇଁ ଆପଣ ଦେଖିବେ ଆଜି ଓଡ଼ିଶାରେ ପାଣିପାଗ ବଦଳି ଯାଇଛି। ଉପକୂଳ ଓଡ଼ିଶାରେ ଆଜି ବର୍ଷା ବିଶେଷ ହେବ ନାହିଁ, କାଁ ଭାଁ କିଛି ଜାଗାରେ ବର୍ଷା ହେଇପାରେ। କିନ୍ତୁ ଆଗୁଆ ପ୍ରସ୍ତୁତ ହେଇକି କିଛି ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଦେଇଛନ୍ତି। କିନ୍ତୁ ଆଜି ଉପକୂଳ ଓଡ଼ିଶାରେ ବର୍ଷା ନାହିଁ କି ପାଣିପାଗ ବିଭାଗ ତରଫରୁ ସେମିତି କିଛି ଆଲର୍ଟ ମଧ୍ୟ ଜାରି କରାଯାଏ ନାହିଁ। କିନ୍ତୁ ଯେହେତୁ ଅବପାତଟି ଉତ୍ତର ଓଡ଼ିଶା ମୁହାଁ ହେଇଛି, ସେଥିପାଇଁ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ତା ସହ କେନ୍ଦୁଝର, ମୟୂରଭଞ୍ଜରେ ଏସବୁ ଅଞ୍ଚଳରେ ଆଜି ବର୍ଷା ହେବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେହେତୁ ସେଇ ଅଞ୍ଚଳ ଦେଇ ଧୀରେ ଧୀରେ ଅବପାତଟି ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡ ମୁହାଁ ହେଉଛି। ଆସନ୍ତାକାଲି ପାଗ ଆହୁରି ଫିଟିଯିବ, ଖରା ହେବ, ବର୍ଷା ବିଶେଷ ହେବ ନାହିଁ। କେବଳ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ବର୍ଷା ହେବାର ଅଛି। 8 ତାରିଖ ମଧ୍ୟ ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲାରେ କାଁ ଭାଁ ବର୍ଷା ହେବ। କିନ୍ତୁ ଆପଣ କହିପାରିବା କି ଲଘୁଚାପ ଦୁର୍ବଳ ହେଇଗଲା, ପ୍ରଭାବ ଶୂନ୍ୟ ହେଇଗଲା, ଅବପାତ ଓଡ଼ିଶାରୁ ଯାଇ ଝାଡ଼ଖଣ୍ଡ ମୁହାଁ ହେଲାଣି, ଓଡ଼ିଶାରେ ଆଉ ଏବେ ବର୍ଷା ନାହିଁ। ଗତ 4ରୁ 5 ଦିନ ଲଗାତାର ଭାବେ ଏତେ ବର୍ଷା ହେଲା, ଲଗାଣ ବର୍ଷା ହେଲା, ସକାଳୁ ରାତି ଯାଇ ବର୍ଷା ହେଲା ଯେ ଲୋକମାନେ ଚାହିଁ ବସିଥିଲେ କି କେବେ ବର୍ଷା କମିବ, ପାଗ ସଫା ହବ ଓ ସେମାନେ ନିଜର ଜରୁରୀ କାମ ସବୁ କରିବେ। ତ ଆଜିଠୁ ଆଉ ବର୍ଷା ହେବ ନାହିଁ, ବର୍ଷା କମିଗଲା। କିନ୍ତୁ 15ରୁ 19 ତାରିଖ ଭିତରେ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଯାହାକି ଆସିବ, ଆଉ ଥରେ ମୌସୁମୀ ସକ୍ରିୟ ହେବ, ଭଲ ବର୍ଷା କରିବ। ଆପଣ ଜାଣିଥିବେ ମୌସୁମୀ ସମୟରେ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ଆସେ, ସେତେବେଳେ ହିଁ ରାଜ୍ୟରେ ମୌସୁମୀ ସକ୍ରିୟ ହୁଏ, ଭଲ ବର୍ଷା କରାଏ। ତାପରେ ଲଘୁଚାପ ପ୍ରଭାବ ଶୂନ୍ୟ ଦୁର୍ବଳ ହେଇଗଲା ପରେ ଗୋଟେ ମୌସୁମୀର ବ୍ରେକ୍ ଫେଜ୍ ଆସେ, ଯେତେବେଳେ ସେମିତି ଗରମ ଗୁଳୁଗୁଳି ଟିକେ ଟିକେ ହୁଏ, ବର୍ଷା ବିଶେଷ ହୁଏ ନାହିଁ, କାଁ ଭାଁ କିଛି ସ୍ଥାନରେ ବର୍ଷା ହୁଏ। କିନ୍ତୁ ଆଉ ଥରେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଲେ ପୁଣି ଆଉ ଥରେ ମୌସୁମୀ ସକ୍ରିୟ ହେଇକି ବର୍ଷା କରାଏ। ତ ଏଇଭଳି ସ୍ଥିତି ଏଇ ଜୁଲାଇ ମାସରେ ରହିବ। ତ ସ୍ୱସ୍ତିକା, ବଡ଼ ଖବର ହେଲା କି ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ 15ରୁ 19 ତାରିଖ ଭିତରେ ଆସିବାକୁ ଯାଉଛି, ଯାହାକି ପୁନର୍ବାର ଏଇ ଲଘୁଚାପ ଭଳି ବର୍ଷା କରିବ ବୋଲି ଗୋଟେ ସମ୍ଭାବନା ରହିଛି। ଆଉ ଆଜିଠୁ ପାଗ ଫିଟିଯିବ, ପାଗ ସଫା ରହିବ, ବିଶେଷ ବର୍ଷା ନାହିଁ। ପଶ୍ଚିମରେ ଯାହା ଟିକେ ବର୍ଷା ଛେଚିବ, କିନ୍ତୁ ଉପକୂଳ ଓଡ଼ିଶାରେ ୱାର୍ଣ୍ଣିଂ ବିଶେଷ ନାହିଁ ବା ଉପକୂଳ ଓଡ଼ିଶାରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହେଇପାରେ, ଆଉ ବଡ଼ ବର୍ଷା ନାହିଁ ବା ଯୋଉ ଲଗାଣ ବର୍ଷା ଆପଣ ଦେଖୁଥିଲେ ସକାଳୁ ରାତି ଯାଏଁ ସେଭଳି ସ୍ଥିତି ନାହିଁ।
ଯଦିଓ ସେ ବର୍ଷା କମିବ ବୋଲି କୁହାଯାଉଛି ମୌସୁମୀ, ଯେଉଁ ଅପଡେଟ୍ ଆପଣ ଦେଉଥିଲେ, କିନ୍ତୁ ପଶ୍ଚିମରେ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ହେଲେ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି, ଆମେ ତା ପାଇଁ ପ୍ରସ୍ତୁତ ରହିବା ଜରୁରୀ କଥା କୁହାଯାଇପାରେ। ଧନ୍ୟବାଦ ମୌସୁମୀ ଅପଡେଟ୍ ପାଇଁ।